ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ଜନ୍ମବାର ଫଳ ବା ସାତଟି ଯେଉଁ ବାର ଅଛି ଆମର ରବିବାରଠୁ ଶନିବାର ଯାଏ, ଏହି ବାରମାନଙ୍କରେ ଜନ୍ମ ଲାଭ କରିଥିବା ବ୍ୟକ୍ତି ପୁରୁଷ ବା କନ୍ୟା, ଏମାନଙ୍କର ବ୍ୟକ୍ତିତ୍ୱ କିପରି ରହିବ ସେ ବିଷୟରେ ଆମେ କିଛି ଜାଣିବା। ତେବେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ରବିବାର ବିଷୟରେ ଜାଣିବା। ରବିବାରରେ ଜନ୍ମ ଲାଭ କରିଥିବା ବ୍ୟକ୍ତି ପୁରୁଷ ବା କନ୍ୟା ସାଧାରଣତଃ ବହୁତ ଉଚ୍ଚ ଅଭିଳାଷୀ ବା ଉଚ୍ଚକାଂକ୍ଷୀ ହୋଇଥାନ୍ତି। ଏମାନେ ରାଜକୀୟ ସ୍ୱଭାବର ହୋଇଥାନ୍ତି, ମାନେ ଭଲ ଖାଇବା, ପିନ୍ଧିବା, ବୁଲିବା, ଏସ ଆରାମରେ ଜୀବନ ଯାପନ କରିବା ଏବଂ କାହା ପର ଅଣ୍ଡରରେ କାମ କରିବା ଆଙ୍କୁ ଆଦୌ ପସନ୍ଦ ହୋଇନଥାଏ। ସାଧାରଣତଃ ଆଙ୍କୁ ଟିକେ ମାନେ ମୁଣ୍ଡବିନ୍ଧା ରୋଗ ରହିଥାଏ। ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବା ପାଇଁ ବିଶେଷ ଭାବରେ ଏମାନେ ଇଚ୍ଛୁକ ହୋଇଥାନ୍ତି, ସରକାରୀ କ୍ଷେତ୍ରରେ। ତାପରେ ଆମେ ଜାଣିବା ସୋମବାର ବିଷୟରେ ଜାଣିବା। ସୋମବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିତ୍ୱ ସାଧାରଣତଃ ଚଞ୍ଚଳ ମନା ହୋଇଥାନ୍ତି ଏବଂ ସେ କୌଣସି ଗୋଟିଏ ଡିସିସନ୍ ନିଜେ ନେଇପାରିନଥାନ୍ତି ଏବଂ ପ୍ରାୟତଃ ଚେଷ୍ଟା କରନ୍ତି ଆକୁ ତାକୁ ପଚାରିକି ତାର ଡିସିସନ୍ ନେବା ପାଇଁ ଚେଷ୍ଟା କରିଥାନ୍ତି ଏବଂ କ୍ଷଣକୋପୀ ହୋଇଥାନ୍ତି ଏବଂ ଥଣ୍ଡା ରୋଗ ଆଙ୍କୁ କିଛି ମାତ୍ରାରେ ରହିଥାଏ ଏବଂ ବେପାର କରିବାକୁ ଏମାନେ ବିଶେଷ ରୁଚି ରଖିଥାନ୍ତି। ସେହିପରି ମଙ୍ଗଳବାର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିତ୍ୱ ସାଧାରଣତଃ କ୍ରୋଧୀ ସ୍ୱଭାବର ହୋଇଥାନ୍ତି ଏବଂ ମନିଟରିଂ କାପାସିଟି ୟାଙ୍କ ପାଖରେ ବହୁତ ଥାଏ, ଯେଉଁଟାକି ନେତୃତ୍ୱ ନେବାର ଶକ୍ତି ୟାଙ୍କ ପାଖେ ଭରପୁର ମାତ୍ରାରେ ଥାଏ। ସାଧାରଣତଃ ଏମାନେ ପ୍ରଶାସନ ବିଭାଗ, ପୋଲିସ ଚାକିରି, ସ୍ପୋର୍ଟସ ଏଇସବୁରେ ବିଶେଷ ରୁଚି ରଖିଥାନ୍ତି ଏବଂ ଏମାନେ ଟିକେ ରାଗ ଜିନିଷ ଖାଇବା ପାଇଁ ବିଶେଷ ଭାବରେ ଭଲ ପାଇଥାନ୍ତି। ସେଇଭଳି ବୁଧବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ସାଧାରଣତଃ ଯୁବ ସୁଲଭ ହୋଇଥାନ୍ତି। ସବୁବେଳେ ନିଜକୁ ଯୁବ ହିଁ ଅନୁଭବ କରିଥାନ୍ତି ଯେତେ ବୟସ୍କ ହେଲେ ମଧ୍ୟ। ଏବଂ ଏମାନେ ପାଣ୍ଡିତ୍ୟ ବିଷୟରେ ବେଶୀ ଇଚ୍ଛୁକ ହୋଇଥାନ୍ତି, ମାନେ ଟିଚରସିପ୍ କରିବା ପାଇଁ ଇଚ୍ଛୁକ ହୋଇଥାନ୍ତି ଏବଂ ମାର୍କେଟିଂ, ବ୍ୟାଙ୍କିଂ ଏଇସବୁ ଜବ୍ ରିଲେଟେଡ଼୍ ୟାଙ୍କର ରୁଚି ରହିଥାଏ। ସେହିପରି ଗୁରୁବାର ଜନ୍ମଗ୍ରହଣ କରିଥିବା ପିଲା ବ୍ୟକ୍ତି, ତାଙ୍କର ବ୍ୟକ୍ତିତ୍ୱ ସାଧାରଣତଃ ସମ୍ପୂର୍ଣ୍ଣ ରୂପେ ଧାର୍ମିକ ସ୍ୱଭାବର ହୋଇଥାଏ ଏବଂ ସେ କମ୍ ବୟସ୍କ ହୋଇଥିଲେ ମଧ୍ୟ ବଡ଼ ଲୋକଙ୍କୁ ସେ ମାନେ ଉପଦେଶ ମାନ ଦେଇଥାନ୍ତି ଏବଂ ଧର୍ମଶାସ୍ତ୍ର ଇତ୍ୟାଦି ଆଲୋଚନା କରିବାକୁ ତାଙ୍କୁ ଭଲ ଲାଗେ। ଆଉ ସାଧାରଣତଃ ଟିଚରସିପ୍ ତାଙ୍କ ପାଇଁ ବିଶେଷ, ଟିଚରସିପ୍, ପୂଜାରୀ, ପଣ୍ଡିତ ଇତ୍ୟାଦି କର୍ମ ତାଙ୍କ ପାଇଁ ବିଶେଷ ଶୁଭଦାୟକ ଅଟେ। ସେଭଳି ଶୁକ୍ରବାର ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି ସେମାନେ ସାଧାରଣତଃ ଭଲ ଖାଇବା, ଭଲ ପିନ୍ଧିବା, ବୁଲିବା ଏସବୁ ମାନେ ଏସ ଆରାମର ଜୀବନଯାପନ କରିବା ପାଇଁ ବହୁତ ଇଚ୍ଛା କରିଥାନ୍ତି ଏବଂ ସେମାନେ କଳା କ୍ଷେତ୍ରରେ ବେଶୀ ବିଶେଷ ରୁଚି ରଖିଥାନ୍ତି, ଯେପରି ଡ୍ୟାନ୍ସିଂ, ସିଙ୍ଗିଂ, ଆଙ୍କରିଂ ଏସବୁ ରହିଲା, ସେଇ ପ୍ରତି ତାଙ୍କର ବିଶେଷ, ଡ୍ରଇଂ ଏସବୁ ହେଲା, ତାଙ୍କର ସେଇସବୁରେ ବିଶେଷ, ଯେକୌଣସି କଳା କ୍ଷେତ୍ରରେ ତାଙ୍କର ବିଶେଷ ରୁଚି ରହିଥାଏ। ଆଉ ଶନିବାର ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି ସେମାନେ ସାଧାରଣତଃ ରାଜନୀତିଜ୍ଞ ହୋଇଥାନ୍ତି ବା କୂଟନୀତିଜ୍ଞ ହୋଇଥାନ୍ତି। ତାଙ୍କର ଏଇସବୁ ବିଶେଷ ଭାବରେ ଥାଏ, ବୁଦ୍ଧି ଥାଏ ଏବଂ ସେମାନେ ଏକାନ୍ତ ପ୍ରିୟ ହୋଇଥାନ୍ତି, ଯେଭଳି ଭାବରେ ସେମାନେ କୌଣସି କ୍ରାଉଡ଼କୁ ଯିବାକୁ ପସନ୍ଦ କରନ୍ତି ନାହିଁ, ସେଇଭଳିଆ ନେଚର ଟିକେ ରହିଥାନ୍ତି। ଏକାନ୍ତ ରହିବାକୁ ତାଙ୍କୁ ଟିକେ ଭଲ ଲାଗେ। ତାପରେ ଟେକ୍ନିକାଲ ଲାଇନ୍ ଗୁଡ଼ିକ ତାଙ୍କୁ ବିଶେଷ ଶୁଭଦାୟକ ହୋଇଥାଏ। ଇଞ୍ଜିନିୟରିଂ ସେକ୍ଟର ହେଲା, ଇତ୍ୟାଦି ହେଲା, ଆଡ଼ଭୋକେଟସିପ୍ ହେଲା, ଏଇସବୁ ଶନିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ପାଇଁ ବିଶେଷ ଶୁଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ରବିବାର ଠାରୁ ଶନିବାର ଯାଏ ଆପଣମାନେ ଜାଣିଲେ ଜନ୍ମବାରର ଫଳ କିପରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।